ଢେଙ୍କାନାଳ ଜିଲ୍ଲାର ଭୁବନ ଗସ୍ତରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଭୁବନରେ ଡାଇରିଆ ଆତଙ୍କ ପରେ ଚେତିଲା ସରକାର। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଭୁବନରେ ଡାଇରିଆ ବ୍ୟାପିବାକୁ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ସମସ୍ତ ଆକ୍ରାନ୍ତଙ୍କୁ ଭେଟି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପ୍ରକାଶ ଥାଉ କି, ଗତକାଲି ଭୁବନରେ ଜଣେ ଡାଇରିଆରେ ମୃତ୍ୟୁବରଣ କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିବା ପରେ ଜିଲ୍ଲା ପ୍ରଶାସନ ତରଫରୁ କାମାକ୍ଷାନଗର ଉପଜିଲ୍ଲାପାଳ ଦୀନମଣି ନାୟକ ମୃତ୍ୟୁ ଘରେ ପହଞ୍ଚି ରେଡ୍କ୍ରସ୍ ପାଣ୍ଠିରୁ ତୁରନ୍ତ 10,000 ଟଙ୍କା ପ୍ରଦାନ କରିଥିଲେ। ଭୁବନରେ ଡାଇରିଆରେ 42 ଜଣ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଥିବାବେଳେ ଆଜି ଏହା 63 ସଂଖ୍ୟାରେ ପହଞ୍ଚିଛି। ତେବେ ବର୍ତ୍ତମାନ ସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧିମାନଙ୍କୁ ସମୀକ୍ଷା ବୈଠକ କରି ଡାଇରିଆ ଯେପରି ନ ବ୍ୟାପିବ ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ନେଇ ଆଲୋଚନା କରିଛନ୍ତି।
ଆଜି ଭୁବନ ସିଏଚସିରୁ ଆମେ ରାଜ୍ୟସ୍ତରୀୟ ଡାଇରିଆ ନିରାକରଣ ପ୍ରୋଗ୍ରାମ, ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍, ଆଜି 16 ତାରିଖରୁ, 16 ଜୁନରୁ ଜୁଲାଇ 31 ପର୍ଯ୍ୟନ୍ତ ଏ ଦେଢ଼ ମାସ ବ୍ୟାପୀ ଚାଲିବ। ଏ କାର୍ଯ୍ୟକ୍ରମକୁ ଆଜି ଆମେ ଲଞ୍ଚ କରିଛୁ ଏବଂ ଭୁବନରେ ଯେଉଁ ଡାଇରିଆର ସ୍ଥିତି, ତାକୁ ମଧ୍ୟ ଆଜି ମୁଁ ଗୋଟେ ସମୀକ୍ଷା ବୈଠକରେ ଜିଲ୍ଲାପାଳ ଥିଲେ, ତା ସହିତ ଆମର ମାନ୍ୟବର ସାଂସଦ, ସମସ୍ତ ବିଧାୟକ, ମାନ୍ୟବର ମନ୍ତ୍ରୀଙ୍କର ପ୍ରତିନିଧି ମଧ୍ୟ ଥିଲେ। ଏଠି ଆମେ ଆଲୋଚନା କରିଛୁ। ଏ ପରିପ୍ରେକ୍ଷୀରେ ଗୋଟିଏ ଜଷ୍ଟ ଆପଣଙ୍କୁ କହିବାକୁ ଚାହେଁ ଯେ ଏ ଡାଇରିଆର ଇସ୍ୟୁ ଯାଜପୁର ଜିଲ୍ଲାରେ ଅଧିକା ସଂଖ୍ୟାରେ ହେଇଥିଲା ଏବଂ ଆମ ପାଖରେ ଯାହା ଡାଟା ଯେ 1200 ଉପରେ ପାଖାପାଖି ଓଡ଼ିଶାର ଯାହା ଡାଟା ଅଛି ହେଇଥିଲା, ତେଣୁ 1000ରୁ ଅଧିକା ଲୋକ ସୁସ୍ଥ ହେଇ ଘରକୁ ଫେରିଲେଣି।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।